ବହିଟିର ନାମ ଅବିନଶ୍ୱର ଶ୍ରୀ ଜଗନ୍ନାଥ। ଏହାର ସମ୍ପାଦନା କରିଥିଲେ ପୀତବାସ ରାଉତରାୟ। ଏହାର ପ୍ରକାଶକ ହେଉଛନ୍ତି ମହାବୀର ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ ଶ୍ରୀ ଗୁଣ୍ଡିଚା 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଅବିନଶ୍ୱର ଶ୍ରୀ ଜଗନ୍ନାଥ ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଅବିନଶ୍ୱର ଶ୍ରୀ ଜଗନ୍ନାଥ ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ନୀଳାଚଳ ମୌଳିକଙ୍କ ପ୍ରତିମାର ତୁଳନା, ଆଧାର ବା ଉପମା କାହା ସହିତ କରାଯାଇ ପାରିନାହିଁ। ସେ ଅସମର୍ଥ ପୁରୁଷ, ତାଙ୍କ ସହ କେହି ସମାନ ନୁହନ୍ତି, ତାଙ୍କଠାରୁ ଆଉ ବଡ଼ କେହି ନାହାନ୍ତି। ସୃଷ୍ଟି, ସ୍ଥିତି ତଥା ମହାପ୍ରଳୟର ଅପ୍ରତିମ କର୍ତ୍ତାଙ୍କୁ କେଉଁ ପ୍ରତିମା ଏବଂ ତାଙ୍କ କୀର୍ତ୍ତିରାଜିର ଅବା କେଉଁ ପରିମାପ ବା ସଂଖ୍ୟାକୁ କିଏ ବା କଳିପାରିଛି? ସେ ଅଦ୍ୱିତୀୟ, ସେ ବ୍ରହ୍ମର ପ୍ରତୀକାତ୍ମକ ଅପରୂପ ଚିତ୍ର। ସେ ହେଉଛନ୍ତି ଜଗନ୍ନାଥ। ତେଣୁ ବେଦରେ ବର୍ଣ୍ଣିତ ଅଛି, ନ ତସ୍ୟ ପ୍ରତିମା ନାସ୍ତି ଯସ୍ୟ ନାମ ମହଦୀଶଃ। ଆପଣ ରୂପ ବିବର୍ଜିତ, ଆପଣଙ୍କୁ ବାଣୀ ଅବା ଶବ୍ଦରେ ପ୍ରକାଶ କରିହେବ ନାହିଁ। ଯତ ବାଚେ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ତେଣୁ ଆପଣ ଅବାହ୍ୟ ମନ ମାନସ, ଆପଣ ଅଚିନ୍ତନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଆଦି ଅନ୍ତହୀନ ଅପରୂପ ସ୍ୱରୂପ। ଜୀବ ତଥାପି ଆପଣଙ୍କୁ ମାତା ପିତା, ବନ୍ଧୁ, ସଖା, ସହୋଦର, ଧନ, ମାନ, ଯଶ, ବିଦ୍ୟା, ଜ୍ଞାନ ସବୁକିଛି ବୋଲି କହିଥାଉ। ଆପଣ ତ ଆକାର ସହିତ ନିର୍ବିକଳ୍ପ ନିରାକାର। ତଥାପି ଔପଚାରିକତା ଦୃଷ୍ଟିରୁ ଓ ଭାଗବତ ଦୀନତା ତଥା ବ୍ୟାକୁଳତା ଦୃଷ୍ଟିରୁ ଏହା ଏକ ନିବିଡ଼ ଆତ୍ମିକ ସମ୍ଭ୍ରମତା ସମସ୍ତଙ୍କର ଯେ ତୁମ ଭିତରେ ସକଳ ପାର୍ଥିବ ଅପାର୍ଥିବ ଭାବବସ୍ତୁ ଲୋଡ଼ି ବସନ୍ତି। ତୁମ ଚର୍ଚ୍ଚିତ ଦାତାବଣର ତୂର୍ଯ୍ୟନାଦ 14 ବ୍ରହ୍ମାଣ୍ଡକୁ ପରା ସଞ୍ଚରିତ, ପରିବ୍ୟାପ୍ତ। କୃଷ୍ଣ ରଙ୍ଗ ଏକ ଜନନୀ ରଙ୍ଗ। ଏହାର ଆଧ୍ୟାତ୍ମିକ ବିଚାର ବିମର୍ଶ ଏହିପରି କରାଯାଇପାରେ ଯେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ନୀଳସୁନ୍ଦର ସମସ୍ତ ଜୀବମାନଙ୍କର ଉଦ୍ଗମ ସ୍ଥଳ, ମାଧ୍ୟମ ଏବଂ ସମସ୍ତ ବ୍ରହ୍ମାଣ୍ଡର ଆଧାର ଅଟନ୍ତି। ତେଣୁ ସେ ଏକ ହୋଇ ମଧ୍ୟ ଅନେକ ଭଳି ପ୍ରତୀତ ହୁଅନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧଃ ଭବତି ତାଦୃଶୀ, ଏକଦେବେ ବିଗ୍ରହ ବହୁଧା ଭବନ୍ତି। ନିର୍ବିକଳ୍ପ ଓ ସବିକଳ୍ପ କଳାର ବୈଶିଷ୍ଟ୍ୟକୁ ଲକ୍ଷ୍ୟ କରି ହୃଦୟଙ୍ଗମ କରାଯାଇଥାଏ କି ନୀଳାଦ୍ରି କନ୍ଦର ନିବାସୀ ଶ୍ରୀ ମହାବାହୁ କୁଣ୍ଡଳାକାର ହୋଇ ଉନ୍ମୁକ୍ତ ଥିବା ବା ଗୁରୁତ୍ୱ ବୃଦ୍ଧି କରୁଥିବା ଶଙ୍ଖନାଭି ମଣ୍ଡଳରେ ପଞ୍ଚତତ୍ତ୍ୱ ସନ୍ନିବିଷ୍ଟ ମହାପଦ୍ମ ସ୍ୱରୂପ ପ୍ରଣମାତ୍ମକ ରତ୍ନମଣ୍ଡପରେ ଆସୀନ ହୋଇ ଲୋକବତ୍ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି। 14 ବ୍ରହ୍ମାଣ୍ଡ ପରି କୋଟି କୋଟି ବ୍ରହ୍ମାଣ୍ଡ ସବୁ ମହାକାଶରେ କେଉଁ ଅନାଦି କାଳରୁ ହଜାର ହଜାର ଆଲୋକବର୍ଷ ଦୂରରେ ଥାଇ ମେଘଖଣ୍ଡ ଭଳି ପ୍ରତୀୟମାନ ହେଉଥିବା ଏହି ଆଲୋକପୁଞ୍ଜକୁ ଆମେ ଆକାଶଗଙ୍ଗା କହିଥାଉ। ତେବେ ଏହି ବିରାଟ ସୃଷ୍ଟିକୁ ଗଢ଼ିଲା କିଏ? ସେ କ'ଣ ଏକ ମହାଶକ୍ତି, ମହାଜାଗତିକ ଶକ୍ତି, ଯାହାକୁ ଆମେ ଈଶ୍ୱର କହୁଛୁ? ସେ ଶକ୍ତି ଯଦି ଏହି ବିରାଟ ଅଗଣିତ ସୌରମଣ୍ଡଳର କାରଣ କିମ୍ବା କର୍ତ୍ତା, ତେବେ ନୀଳାଚଳ ଧାମର ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି କ'ଣ ସେଇ ମହାଜାଗତିକ ଶକ୍ତିର ସ୍ଥୂଳ ପ୍ରତୀକାତ୍ମକ ରୂପ ଅଥବା ଏକ ଭାବକଳ୍ପନାର ଆଧାର ଅଥବା ଈଶ୍ୱରୀୟ ଚୈତ୍ୟବୃତ୍ତି ସମ୍ପନ୍ନ ଏକ ବିଚାରଧାରା, ଯାହା ଅତୀବ ରହସ୍ୟମୟ, ଅକଳ୍ପନୀୟ? କଳ୍ପନା ଏକ ଦିବ୍ୟ ଚେତନା, ଯାହାର ଆଧାର ପାରିପାର୍ଶ୍ୱିକ ବ୍ୟବସ୍ଥା, ବାସ୍ତବତା ଏବଂ ସାମଗ୍ରିକ ଚେତନାବୋଧ। ବାସ୍ତବତାର ସମ୍ଭାବ୍ୟ ପରିଣତିକୁ ଉପସ୍ଥାପନା କରିବା କ୍ଷେତ୍ରରେ କଳ୍ପନା ଏକ କଳାତ୍ମକ ଭିତ୍ତିଭୂମି। ସେହିପରି ସମ୍ଭାବ୍ୟ ବାସ୍ତବତାକୁ କଳ୍ପନାର ପୃଷ୍ଠଭୂମିରେ ଉପସ୍ଥାପନା ପୂର୍ବକ ଏହା ପୁଣି କାଳାତୀତ ଆଗାମୀ ଭବିଷ୍ୟତକୁ ଦେଇଥାଏ ଏକ ସାମ୍ପ୍ରତିକ ଚିତ୍ର ରୂପ। ଅଙ୍ଗେ ନିଭା ଅନୁଭବ ଯେତେବେଳେ ଭାବବସ୍ତୁରେ ପରିଣତ ହୁଏ, ସେତେବେଳେ ତା ବାସ୍ତବତାର ନିକଟବର୍ତ୍ତୀ ମନେ ହୋଇ ଅବାସ୍ତବତା ତଥା କଳ୍ପନା ପ୍ରବଣତାକୁ ନେଇ ସୃଷ୍ଟି ହୋଇଥିବା ସମସ୍ତ ଦ୍ୱନ୍ଦ୍ୱର ଅବସାନ ଘଟାଇଥାଏ। କଳ୍ପନା ସେତେବେଳେ ହୋଇଉଠେ ବାସ୍ତବତାର ସମ୍ଭାବ୍ୟ ଚିତ୍ର ରୂପ। ଏହା ଥିଲା ଅବିନଶ୍ୱର ଶ୍ରୀ ଜଗନ୍ନାଥ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ପୁସ୍ତକ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.